କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଡ଼ପୁତ୍ର ମାନଙ୍କର କଥା କହୁଛନ୍ତି। ଆପଣ ଆପଣଙ୍କ ନିଜ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଭୁଲିଗଲେ।
ଅନୁଗୁଳ ଜିଲ୍ଲାରୁ ଜଣେ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏହା ବହୁତ ଖୁସିର କଥା। ସେ ଚାହିଁଥିଲେ ଅଞ୍ଚଳରେ ସ୍କୁଲ କଲେଜ ଖୋଲି ପାରିଥାନ୍ତେ, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଖୋଲି ପାରିଥାନ୍ତେ, ପ୍ରତି ବ୍ଲକରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲି ପାରିଥାନ୍ତେ। ତେବେ ମାଟିର ପୁଅ ହୋଇ କାହିଁକି ପାରିଲେ ନାହିଁ? ନିଜ ଅଞ୍ଚଳ ପାଇଁ, ନିଜ ମାଟି ପାଇଁ କ'ଣ କରିଛନ୍ତି? 10 ବର୍ଷ ପରେ ନିଜକୁ କୋରିଅର କରିଦେଲେ ସମ୍ବଲପୁର ଜିଲ୍ଲାକୁ। କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାର କୌଣସି ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ ଡରୁନାହାନ୍ତି। ଇଏ କାହିଁକି ନିଜ ମାଟିରେ ଡରୁଛନ୍ତି? ଏଭଳି ପ୍ରଶ୍ନ ପରେ ପ୍ରଶ୍ନବାଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ନିଶାନା କରିଛନ୍ତି ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। କାମାକ୍ଷାନଗର ଓ ପରଜଙ୍ଗ ପରେ ଅନୁଗୁଳରେ ପ୍ରଚାର କରିବା ବେଳେ ଏଭଳି ଟାର୍ଗେଟ କରି ବର୍ଷିଛନ୍ତି ପାଣ୍ଡିଆନ। ସେ ଆହୁରି କହିଛନ୍ତି ଯେ ମିଶନ ଶକ୍ତି ବନ୍ଦ କରିବା ପାଇଁ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ କ୍ଷମତାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବୁ। କେବେ କରିପାରିବେ ନାହିଁ। ଯେଉଁଠି ବି ଦାୟିତ୍ୱ ନେଇଛନ୍ତି ସେ ରାଜ୍ୟକୁ 25 ବର୍ଷ ତଳକୁ ନେଇଯାଇଛନ୍ତି। ଯଦି ଅନ୍ୟ ରାଜ୍ୟ ତଥା କେନ୍ଦ୍ର ଓଡ଼ିଶା ଯୋଜନାରୁ କିଛି କିଛି ଶିଖୁଛନ୍ତି, ତାହେଲେ ଆପଣ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଉଛନ୍ତି? ଆପଣ ଆଜି ନିଜ ମାଟିରେ ୱାର୍ଡ ମେମ୍ବର ଠିଆ ହୋଇ ଜିତନ୍ତୁ, ତାପରେ ସାହସ କରିବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେବା ପାଇଁ। ଏଭଳି ବାଣ ମାରିବା ସହ ପାଣ୍ଡିଆନ କହିଛନ୍ତି ଯେ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିଜେପି ଭଳି ଲୋକଙ୍କୁ ଲଣ୍ଠନ ଦେଖାନ୍ତି ନାହିଁ। ଏଥିସହ ଜନତାକୁ ବିକାଶର ହିସାବ ଦେଇଛନ୍ତି ବିଜେଡି ନେତା VK Pandian. Bureau report, mobile news 24x7।